କଲେକ୍ଟର ସରମ ଲାଗବାର କଥା। ଯଦି ପଖାଲ ଧରିକିରି ବସିଛୁ କଲେକ୍ଟର, ତୁଇ ଯଦି ଶୁଣୁଛୁ, ତତେ ସରମ ଲାଗବାର କଥା ଯେ ତୋର କଲେକ୍ଟର ଅଫିସ ସାମ୍ନାରେ ଚାଷୀମାନେ ପଖାଲ ଦିବସ ମନଉଛନ୍ ଆର୍ ତୁଇ ସରକାରୀ ପଇସା ଖର୍ଚ୍ଚା କରିକିରି ଲୁକୁ ଡାକିକିରି ତୁଇ ସେନୁ ମନଉଛୁ। ତୋର କଲେକ୍ଟର ଆର୍ ଚାଷୀ ଭିତରେ ଏତ୍କି ଫରକ ହେ ଯେ ଆମେ ଆମର କମାଲାଟା ଖାଏସୁ ଆର୍ ତୁଇ ଆମେ କମାଲା ଦେଲା ଟ୍ୟାକ୍ସ ପଇସାରେ ତୁଇ ତୋର ଘର ଚଲାସୁ।
ଆମେ ପଖାଳ ଦିବସଟା ଘରେ ପାଳନ କରବାର କଥା ହେଲେ ଇନୁ କାଁ କରି ପାଳନ କରୁଛୁଁ? ସେଟା କଲେକ୍ଟର ବି ଜାଣବାର କଥା ଯେ ଚାଷୀମାନଙ୍କର କାଣା ଗୋଟେ ଅସୁବିଧା ହେଇଥିବା ଯେ ଇନିକି ଆସିକରି ପଖାଳ ଦିବସ ପାଳନ କରୁଛନ୍। ସେ ନାଇଁ ନେବାର୍ ଭେଲ ଯେ ଆମେ କାଁ କରି ଇନୁ 11 ଦିନ ହେଲାନ ବସିଛୁଁ ଯେ।
ଏଟାକେ ଆମେ ବି ଆନ୍ଦୋଳନ କରିକରି ଆଜି ଆମେ ପଖାଳ ଦିବସକେ ପାଳନ କରୁଛୁଁ। କଲେକ୍ଟର ଅଫିସର ସାମ୍ନାନୁ 11 ଦିନ ହେଲାନ ଧାନ ପକେଇକରି ଆମେ ଏଇ ଜାଗାରେ ବସିଛୁଁ। ଯେତେବେଲେ ଆମର ଧାନ ବିକ୍ରି ନାଇଁ ହେବାର୍, ଇ ପ୍ରକାର ପଖାଳ ଦିବସ କରିକରି ଆମେ ଇ ଆନ୍ଦୋଳନକେ ଆହୁରି ପ୍ରତିବାଦ କରବାର୍ ଲାଗି, ଶାଣିତ କରବାର୍ ଲାଗି ନିଷ୍ପତ୍ତି କରିଛୁଁ। ତ
ଯାଦବ ସାହୁ, ତାଲମେଣ୍ଡା। ଆଜକା ଗୋଟେ ଆମର ଚାଷୀମାନଙ୍କର ଗୋଟେ ପର୍ବଟେ ପଖାଳ ଦିବସ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ହଉ କି ଓଡ଼ିଶାର ହଉ, ପଖାଳ ଦିବସ ଆମେ ପାଳନ କରସୁଁ, ଯେନ୍ଟାକି ଆମେ ଘରେ ପାଳନ କରବାର କଥା। କଲେକ୍ଟର ଅଫିସର ମୁଖ୍ୟ ଗେଟ୍ନୁ ବସିକରି, ପିଚୁ ରାସ୍ତାନୁ ବସିକରି ପଖାଳ ଦିବସ ପାଳନ କରୁଛୁଁ। ଆମେ ପଖାଳ ଦିବସଟା ଘରେ ପାଳନ କରବାର କଥା ହେଲେ ଇନୁ କାଁ କରି ପାଳନ କରୁଛୁଁ? ସେଟା କଲେକ୍ଟର ବି ଜାଣବାର କଥା ଯେ ଚାଷୀମାନଙ୍କର କାଣା ଗୋଟେ ଅସୁବିଧା ହେଇଥିବା ଯେ ଇନିକି ଆସିକରି ପଖାଳ ଦିବସ ପାଳନ କରୁଛନ୍। ସେ ନାଇଁ ନେବାର୍ ଭେଲ ଯେ ଆମେ କାଁ କରି ଇନୁ 11 ଦିନ ହେଲାନ ବସିଛୁଁ ଯେ। ସେ ଜାଣବାର କଥା ଯେ ଆମର ପଖାଳ ଦିବସ ହଉ କି ଜାଣା ହଉ, 11 ଦିନ ଯେ କାଁ କରି ଚାଷୀମାନେ ତାର ବାଟମେ ବସିଛନ୍। ଆମେ ତାର ବାଟମେ ବସବାର ଅର୍ଥ ହଉଛି ଯେ ଆମର ଟୋକନ ଆମେ ନାଇଁ ପାଇଁ ଆର୍ ଆମେ ଧାନ ନୁହେଁ ବିକୁତେଲ। ଆମର ମାର୍କେଟ ପ୍ରାଙ୍ଗଣନୁ ଆମର ଧାନ ଇହାଦେ ବି ଅଛେ 30,000 ପ୍ୟାକେଟ୍ ସଂଗ୍ରାଟିକରା ମାର୍କେଟ ୟାର୍ଡ଼ରେ ବେଲେ ସେଥିର୍ଲାଗି ଆମେ ଆସିକରି 11 ଦିନ ହେଲାନ। ଆଗରୁ ବି 11 ଦିନ ବସିଥିଲୁ ଧାରଣା ଦେଇକରି, ଆର୍ ଇହାଦେ ବି ବସିଛୁ, 11 ଦିନ ହେଇଗଲାନ। ଆର୍ ଏଇଟା କେତେ ଲମ୍ବା ଚଲଏ ଆମେ ନାଇଁ ଜାନି। କିନ୍ତୁ ସେ କଲେକ୍ଟର ହଉ କି ବିଧାୟକ ହଉ, ଅତାବିରା ବିଧାୟକ, ବରଗଡ଼ ବିଧାୟକ, ବରଗଡ଼ ଜିଲ୍ଲାନୁ ଆର୍ ଯାଏ ଯେତେ ବିଧାୟକ ମାନେ ଅଛନ୍, ସଭେ ଜାନବାର କଥା ଯେ ଆମେ ଆମର ଅସୁବିଧା ଚାଷୀମାନଙ୍କର କାଣା ଅଛି କି। ଏତ୍କି ବଡ଼ ମେଜର ଧରଣର କେବେ ଅସୁବିଧା ହେଇଥିଲା କେଁ ଚାଷୀମାନଙ୍କର ଯେ ଆସିକରି କଲେକ୍ଟର ଅଫିସନୁ ଆମେ ପଖାଳ ଦିବସ ପାଳନ କରମୁ ବାଟମେ ବସିକରି?
କିନ୍ତୁ ଗୋଟେ ଖୁସିର କଥା ଯେ ଆମେ ଖୁସିରେ ମନଉଛୁ। ଆଜି ଇନୁ ବସିକିରି ପତ୍ରରେ ପଖାଲ ଦିବସ ମନଉଛୁ, କାରଣ ପଖାଲଟା ହଉଛି ଚାଷୀରେ। କାରଣ ସକାଳୁ ଚାଷୀ ଗୋଟେ ତାର କୁଏଡ଼ ନଙ୍ଗଲ ଜୁଏଡ଼ ଧରିକିରି ଯଦି ଯିବା ବୋଇଲେ ସେ ଖେତକେ ଯିବା, ଖେତେ ତାର ଲାଗି ତାକର ଘରର ଲୋକ ପଖାଲ ନେଇ ନେସନ୍ ଆର୍ ସେ ପଖାଲଟା ଆଜି ପଖାଲ ଦିବସ ହେଇକି ପାଲଟିଛି। ଆର୍ ଆଜି ଯେନ୍ ସରକାର ଆମେ ଯେନ୍ ବସିଛୁଁ, ଆପଣ ଦେଖୁଛନ୍ ଯେ କଲେକ୍ଟର ଅଫିସ ସାମ୍ନାରେ କଥା କହୁଛନ୍। କଲେକ୍ଟର ଅଫିସରେ କଲେକ୍ଟର ବି ଯେନ୍ ଆଜ ପଖାଲ ଦିବସ ମନଉଛନ୍ ଆନନ୍ଦ ଭବନରେ, ସେ ଆମର ଯେନ୍ ଚାଷୀମାନଙ୍କର ମୁଇଁ ଯେନ୍ ସାର୍ଟ ପିନ୍ଧିଛେ ସେଥିରେ ଟ୍ୟାକ୍ସରେ ବି ତାମାନେ ସେ ପଇସା ଖର୍ଚ୍ଚା କରି ସେ ପଖାଲ ଦିବସ ମନଉଛନ୍। ଅଥଚ ଇନୁ ଚାଷୀମାନଙ୍କୁ ଟଙ୍କାଟେ ବି ତାମାନେ ଧାନର ପଇସା ଦେବାରେ ତାଙ୍କର ଚିନ୍ତା ନାଇଁ ନା। ଏଇଟା ହଉଛେ ପଖାଲ ଦିବସ। ଚାଷୀ ଆଜ କଲେକ୍ଟର ଅଫିସ ସାମ୍ନାରେ ଇନୁ ମନଉଛେ। ଆର୍ ଇ ଯେନ୍ କଲେକ୍ଟରକେ ଚଲଉଛନ୍ ଠନ୍ ଠନ୍ ବାଲେ, ଆର୍ ଇ ଦୁଇ କାଣା କି ଏଇଟା ଡବଲ ଇଞ୍ଜିନ୍ ସରକାର, ଆର୍ ଇ ଯେନ୍ ମନ୍ତ୍ରୀ ନେତା ଚଲଉଛନ୍ ଠନ୍ ଠନ୍ ବାଲେ, ଇ ଚାଷୀର ପଇସାରେ ଆଜ୍ ତାମାନେ କଲେକ୍ଟର ଖର୍ଚ୍ଚା କରିଦେବା। ଆପଣମାନେ ଦେଖିବେ, ସେନୁ ଯାଇକିରି ସବୁ ଗଭର୍ଣ୍ଣମେଣ୍ଟ ଅଫିସର ସେମାନେ ପଖାଲ ଦିବସ ମନଉଥିବେ। ହେଲେ ଏଇଟା ଭୁଲି ଯାଉଥିବେ ଯେ ଯେନ୍ ଚାଷୀ ପଖାଲ ଦିବସ ମନଉଛେ, ଯେନ୍ ପଖାଲ ଦିବସଟା ମନା ଯାଉଛେ, ସେଟା ସୁନାରେ ତିଆରି ନା ହୁଏ। ହେ ଚାଷୀ 6 ମାସ ଖଟବା, ଧାନ ତିଆର ହେବା, ଚାଉଳ ତିଆର ହେଲା ପରେ ସେ ପଖାଲ ସେଟା ଲଗାଲେ କି ସେ ପଖାଲ ହଉଥିବା। ଆର୍ ଏଜ୍ ଯଦି ସେମାନେ ଯଦି ତାଙ୍କର ଦରମାରେ ପଇସାରେ ପଖାଲ ଦିବସ ମନେଇକିରି ଦେଖୁନ୍, ଆଜ ଯଦି ଏତ୍କି ଚାଷୀକେ ଇନୁ ଗୁଲଗୁଲା କରୁଛନ୍, କଲେକ୍ଟର ସରମ ଲାଗବାର କଥା। ଯଦି ପଖାଲ ଧରିକିରି ବସିଛୁ କଲେକ୍ଟର, ତୁଇ ଯଦି ଶୁଣୁଛୁ, ତତେ ସରମ ଲାଗବାର କଥା ଯେ ତୋର କଲେକ୍ଟର ଅଫିସ ସାମ୍ନାରେ ଚାଷୀମାନେ ପଖାଲ ଦିବସ ମନଉଛନ୍ ଆର୍ ତୁଇ ସରକାରୀ ପଇସା ଖର୍ଚ୍ଚା କରିକିରି ଲୁକୁ ଡାକିକିରି ତୁଇ ସେନୁ ମନଉଛୁ। ତୋର କଲେକ୍ଟର ଆର୍ ଚାଷୀ ଭିତରେ ଏତ୍କି ଫରକ ହେ ଯେ ଆମେ ଆମର କମାଲାଟା ଖାଏସୁ ଆର୍ ତୁଇ ଆମେ କମାଲା ଦେଲା ଟ୍ୟାକ୍ସ ପଇସାରେ ତୁଇ ତୋର ଘର ଚଲାସୁ।
ଆଜ୍ଞା, ବିଶ୍ୱ ପଖାଳ ଦିବସ ଅବସରରେ ସମସ୍ତ ଚାଷୀ ଭାଇ, ଯୁବକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ। କୃଷକମାନେ ଯେନ୍ ଅନ୍ନ ଉତ୍ପାଦନ କରସନ୍, ଉତ୍ପାଦନ କରବାର୍ ଲାଗି ଯେନ୍ କଠିନ ପରିଶ୍ରମ କରସନ୍, ବିଶେଷ କରି ଖାଦ୍ୟ ହିସାବରେ ପଖାଲକେ ଗ୍ରହଣ କରସନ୍, ପଖାଲ ଖାଏସନ୍, ଥିର୍ ପିଇସନ୍ ଏବଂ ଖରା ମାସର ଆରମ୍ଭରୁ ପଖାଲ ଦିବସ ସାରା ପୃଥିବୀରେ ପାଳନ କରୁଥିବାର୍ ଲାଗି ଏଟାକେ ଆମେ ବି ଆନ୍ଦୋଳନ କରିକରି ଆଜି ଆମେ ପଖାଲ ଦିବସକେ ପାଳନ କରୁଛୁଁ। କଲେକ୍ଟର ଅଫିସର ସାମ୍ନାନୁ 11 ଦିନ ହେଲାନ ଧାନ ପକେଇକରି ଆମେ ଏଇ ଜାଗାରେ ବସିଛୁଁ। ଯେତେବେଲେ ଆମର ଧାନ ବିକ୍ରି ନାଇଁ ହେବା, ଇ ପ୍ରକାର ପଖାଲ ଦିବସ କରିକରି ଆମେ ଇ ଆନ୍ଦୋଳନକେ ଆହୁରି ପ୍ରତିବାଦ କରବାର୍ ଲାଗି, ଶାଣିତ କରବାର୍ ଲାଗି ନିଷ୍ପତ୍ତି କରିଛୁଁ। ତ ଆପଣ ଦେଖୁଥିବେ, ସବୁ ଚାଷୀ ଭାଇମାନେ ପଖାଲ ଖାଇକରି, ପଖାଲ ଦିବସ ପାଳନ କରିକରି ଆନ୍ଦୋଳନକେ ଆହୁରି ଦୁର୍ବାର କରୁଛୁ।
ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଆମର ସେଇ ଗୋଟେ ଦାବି ନ ଅଛି, ସବୁ ଚାଷୀଙ୍କର, ପ୍ରକୃତ ଚାଷୀଙ୍କର ଟୋକନ ଦଉନ୍ ଆଉ ସମସ୍ତ ଚାଷୀଙ୍କର ଧାନ ଘିନୁ। ଯେତେ ଦିନ ପର୍ଯ୍ୟନ୍ତ ନାଇଁ ଘିନବେ, ଏନ୍ତା ଆମେ ଏଇ ଜାଗାରେ ପଖାଲ ଖାଇକରି ହଉ, ଭାତ ଖାଇକରି ହଉ, ରାତି ଜୁଗିକରି ହଉ, ଇ ଆନ୍ଦୋଳନକେ ଜାରି ରଖମୁ।